ମଞ୍ଚାସୀନ ସମସ୍ତ ପୂଜ୍ୟ ସାଧୁସନ୍ଥ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ଗୋପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ। ଗାଈ ଗୋରୁ କଥା କହିଲେ ଆମେ ଅଧିକାଂଶ ଆଧୁନିକ ସଭ୍ୟତାକୁ ବିଶ୍ୱାସ କରୁଥିବା ଲୋକମାନେ ସବୁ ନାକ ଟେକେ। ଗାଈ ଗୋବରଟେ ମାରି ପକାଇଲେ ତାକୁ ଚାରିଥର ଗୋଡ଼ ଧୁଏ ଏବଂ ଗାଈ ଯଦି ପାଖରେ ଚାଲିଗଲା, ବଡ଼ ହାତୀ ଚାଲି ଗୋଟେ ଅସନା ଜୀବ କ'ଣ ଚାଲିଗଲା, ସେଥିପାଇଁ ନାକ ଟେକେ। ଏସବୁ କଥା ଭିତରେ ଆମେ ଆଜି ବଞ୍ଚିଛେ। ଭାରତବର୍ଷ ଗୋଟେ ଗୋ ଆଧାରିତ କୃଷି ସମୃଦ୍ଧ ଦେଶ। ଏ ଦେଶରେ ଗୋରୁ ବିନା, ଗାଈ ବିନା ସଂସ୍କୃତି ଅସମ୍ପୂର୍ଣ୍ଣ। କୁକୁର ଲକ୍ଷେ ଟଙ୍କାର, କୋଟିଏ ଟଙ୍କାର ହେଲେ ମଧ୍ୟ ତାର ଗୋବର ଟିକେ ଏରୁଣ୍ଡି ବନ୍ଧ ରଖାଯାଏନି, ଗୋରୁର ଗୋବର ଟିକେ ରଖାଯାଏ ଏରୁଣ୍ଡି ବନ୍ଧରେ, ଘର ଲିପାଯାଏ। ଏବଂ ଏହାକୁ ଆଧାର କରି ରୁଷିଆରେ ଅନେକ ଘର ତିଆରି ହେଇଛି, ଯେଉଁ ଘର ଗୁଡ଼ିକ ଗୋରୁର ଗୋବରରେ ଲିପା ହୁଏ, ଯାହାକି ଆଟମିକ୍ ଏନର୍ଜିକି ଦୂର କରେ ବା ତାକୁ ପ୍ରତିରୋଧ କରେ। ଲମ୍ବା କରିବିନି କଥାର, ମାତ୍ର 2 ମିନିଟ୍ ସମୟ ଦିଆଯାଇଛି। ଆମ ଦେଶ ହେଉଛି ଭାରତବର୍ଷ, କିନ୍ତୁ ପୃଥିବୀରେ ସବୁଠାରୁ ଅଧିକା ଗୋରୁ ମାଂସ ଯଦି କେଉଁଠି ରପ୍ତାନି ହେଉଥାଏ, ତାର 2 ନମ୍ବରରେ ଅଛି ଆମ ଦେଶ। ବଡ଼ ଦୁଃଖଦାୟକ କଥା, ଆମ ଉପରୁ ଅଛି ବ୍ରାଜିଲ, କିନ୍ତୁ ଦକ୍ଷିଣ ଆମେରିକାର ଉରୁଗୁଏରେ ଲୋକ ସଂଖ୍ୟା ଯେତିକି, ତାର 4 ଗୁଣ ଗୋରୁ ଅଛନ୍ତି। ଏବଂ ସେ ଗୋରୁ ସବୁ କେଉଁଠୁ ଆସନ୍ତି, କି ପ୍ରକାର ଗୋରୁ, ଜର୍ସି ନା ଦେଶୀ ନା ହରିୟାନା ନା କି ସିନ୍ଧି, ଯେଉଁ ଅଛି ବିଭିନ୍ନ ପ୍ରକାରର, ତା ଭିତରେ ଯେଉଁ ଗାଈ ଗୁଡ଼ିକ ଅଛନ୍ତି ସେ ଦେଶରେ, ଏ ସମସ୍ତ ଗାଈ ହେଉଛନ୍ତି ଭାରତୀୟ ସଂସ୍କୃତିର ଆଧାରିତ ଉପରେ ଭାରତୀୟ ଗାଈ, ତାକୁ କହନ୍ତି ଇଣ୍ଡିଆନ୍ କାଉ। ତେଣୁ ସେ ଦେଶ ସମୃଦ୍ଧ ହେଇଛି। ଯେଉଁ ଦିନଠାରୁ ଗୋମାତାର ନିଶ୍ୱାସ ଏ ଭୂଇଁ ଉପରେ ପଡ଼ିଛି, ସେଇ ଦିନଠାରୁ ଏ ଦେଶ ତଳୁ ତଳୁ ଯାଇଛି। ଖ୍ରୀଷ୍ଟାବ୍ଦ 1712 ଖ୍ରୀଷ୍ଟାବ୍ଦକୁ ନେଇଯାଉଛି ଆପଣଙ୍କୁ, ବେଶୀ ସମୟ ଲମ୍ବା କରୁନି, କିନ୍ତୁ ବହୁତ କଥା କହିବାର ଥିଲେ ମଧ୍ୟ ଅତି କମରେ ଗୋଟେ ଘଣ୍ଟା ଲାଗିବା କଥା, କିନ୍ତୁ ନେଇପାରୁନାହିଁ। ସାଧୁସନ୍ଥଙ୍କ କଥା ଆପଣ ସମସ୍ତେ ଶୁଣି ସାରିଲେଣି। 712 ଖ୍ରୀଷ୍ଟାବ୍ଦରେ ଭାରତବର୍ଷକୁ ମହମ୍ମଦ ବିନ୍ କାସିମ ଆକ୍ରମଣ କଲେ। ସେତେବେଳେ ସେଟା ବାରମ୍ବାର ପରାସ୍ତ ହେଲା ପରେ ରାଜା ଦାହିର, ବ୍ରାହ୍ମଣ ରାଜା ଥାଆନ୍ତି ସିନ୍ଧୁ ପ୍ରଦେଶରେ, ତାଙ୍କୁ ପରାସ୍ତ କରିବା ଅସମ୍ଭବ ହୋଇପଡ଼ିଲା। ସିନ୍ଧୁ ନଦୀ କୂଳରେ ପ୍ରଚୁର ଚାରଣ ଭୂମି ଥାଏ। ସେ ଚାରଣ ଭୂମି କୂଳରେ ଯେଉଁ ଗାଈ ଗୋରୁ ଥାଆନ୍ତି, ସେମାନଙ୍କୁ ସାମ୍ନାରେ ରଖି ମହମ୍ମଦ ବିନ୍ କାସିମ ଭାରତ ଉପରେ ଆକ୍ରମଣ କଲେ। ହିନ୍ଦୁମାନେ ଗାଈଙ୍କୁ ଏତେ ଭଲ ପାଆନ୍ତି ଯେ ସେମାନେ ଆଉ ତୀର ମାରିଲେନି, ବନ୍ଧୁକ ମାରିଲେନି କି କୌଣସି ପ୍ରକାର ଆକ୍ରମଣ କଲେନି। ତାଙ୍କ ଲାଙ୍ଗୁଳ ଧରି ସିନ୍ଧୁ ନଦୀ ପାର ହେଲା ପରେ ଭାରତବର୍ଷକୁ ପ୍ରଥମ ଆକ୍ରମଣ ହେଲା ଏବଂ ସିନ୍ଧୁ ପ୍ରଦେଶ ପ୍ରଧାନତଃ ହେଲା। ସେଇଦିନଠାରୁ ଭାରତର ସ୍ୱାଧୀନତା ହଜିଗଲା। ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଏହି ଦେଶରେ ଗୋମାତାକୁ ମା ବୋଲି ପୂଜା କରାଯାଏ। କାମଧେନୁଠୁ ଆରମ୍ଭ କରି ବଉଳା ଗାଈଠାର କାହାଣୀ ଆପଣ ସମସ୍ତେ ଜାଣିଛନ୍ତି। ନିଜର ଜୀବନକୁ ବାଜି ଲଗେଇ ବଉଳା ଗାଈ ପୁଣି ଫେରି ଆସିଥିଲା ମହାବଳ ପାଖକୁ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି। କଥା ଲମ୍ବା କରିବିନି, ଗୋଟିଏ କଥା ଶେଷରେ କହିବି। ସେ କଥାଟି ହେଉଛି, ଯତ୍ର ଗାବୋ ତତୋ ଧର୍ମ, ଯତୋ ଧର୍ମ ତତୋ କୃଷ୍ଣ, ଯତୋ ଧର୍ମ ତତୋ ଜୟ। ଯେଉଁଠି ଗାଈ ଅଛନ୍ତି ସେଠି କୃଷ୍ଣ ଅଛନ୍ତି, ଯେଉଁଠି କୃଷ୍ଣ ଅଛନ୍ତି ସେଠି ବିଜୟ ନିଶ୍ଚିତ। ତେଣୁ ଧର୍ମ ଯେଉଁଠି, କୃଷ୍ଣ ସେଇଠି, ଗାଈ ସେଇଠି ଏବଂ ଭାରତୀୟ ସଂସ୍କୃତ ସେଇଠି। ତେଣୁ ଏହାକୁ ରକ୍ଷା କରିବା ଏବଂ ତାକୁ ଆଗକୁ ନେବା, ଏଥିପାଇଁ ଆଜିର ଏ ସଂକଳ୍ପ କାର୍ଯ୍ୟକ୍ରମ ହେଇଛି। ଏ କଥାକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ଗୋମାତା ନିଶ୍ଚିତ ଶକ୍ତି ଦେବ ଏବଂ ସେଇ କଥାକୁ ଆଗକୁ ନେବାକୁ ହେଲେ ଆମେ ନିଶ୍ଚିତ ରୂପେ ଦୁଇଟି ପର୍ବ ଅଛି ଆମର କୃଷିରେ, ଗୋଟେ ହେଲା ଅକ୍ଷୟ ତୃତୀୟା, ଆଉ ଗୋଟେ ହେଲା ଗହ୍ମା ପୂର୍ଣ୍ଣିମା, ଯେଉଁଠି ବଳଭଦ୍ରଙ୍କ ଜନ୍ମ। ସେଦିନ ଅତି କମରେ ଆମେ ନିଜ ହାତରେ ଗୋଟିଏ ବିଡ଼ା ଘାସ ଯଦି କେଉଁ ଗାଈକି ଦେଇପାରିବା, ତାହା ନିଶ୍ଚିତ ରୂପେ ଆମକୁ ନିଶ୍ଚିତ ଅନେକ ପୁଣ୍ୟ ଦେବ। ଏବଂ ସେଥିପାଇଁ ଆମେ ସମୁଦାୟ ଶପଥ ନେଇକରି ଯିବା। ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।